ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼ୁ ସ୍ୱାଗତ। ତେବେ ଆଜି ଆମେ ବହୁତ ସାରା ରିକ୍ରୁଟମେଣ୍ଟ, ଓଡ଼ିଶାର ପ୍ରତି ବିଭାଗର ରିକ୍ରୁଟମେଣ୍ଟ ବିଷୟରେ ଦେଖିବା ଏବଂ ତା ସହିତ କିଛି କଣ୍ଟିନ୍ୟୁଅସଲି କେଭି ରିକ୍ରୁଟମେଣ୍ଟ ଅଛି ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ। ନବୋଦୟ ବିଦ୍ୟାଳୟ ସଂଗଠନ ବି ଓଡ଼ିଶାର କିଛି କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଅଛି। ଆର୍ମି ପବ୍ଲିକ ସ୍କୁଲର ରିକ୍ରୁଟମେଣ୍ଟ ଅଛି ଆଣ୍ଡ NTPC recruitment ଅଛି, ରେଲୱେ ରିକ୍ରୁଟମେଣ୍ଟ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଓକେ, ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ ପାର୍ଟିସିପେଟ୍ କରିଛନ୍ତି, ଆର୍ଟ୍ସ ମେଥୋଡୋଲୋଜିର 20ଟି ସିରିଜ୍ ଓନ୍ଲି 999 ଟଙ୍କାରେ, CBZ ବି 99 ଟଙ୍କା। ଆଣ୍ଡ ଆପଣଙ୍କର ଯେଉଁ ରହିଛି ନ୍ୟୁ ପ୍ୟାଟର୍ନ ଅନୁସାରେ and common paper old pattern ଅନୁସାରେ 90 ମାର୍କ ପ୍ୟାଟର୍ନରେ ଆପଣଙ୍କର 49 ଟଙ୍କା। ଟୋଟାଲ୍ 49 ଟଙ୍କାରେ ଆପଣ 30ଟା ସେଟ୍ ପାଉଛନ୍ତି। ତ ନିଶ୍ଚିତ ଡେସ୍କ୍ରିପସନ୍ ଯାଆନ୍ତୁ, ଲିଙ୍କ୍ ଅଛି, ଆପଣ ଚାହିଁବେ ଆକ୍ସେସ୍ କରିପାରିବେ। ଆର୍ଟ୍ସ ମେଥୋଡୋଲୋଜି ଗୋଟେ ଫ୍ରି ଅଛି, ଫ୍ରିରେ ଆଟଲିଷ୍ଟ ଆପଣ ବି ଗୋଟେ ଟେଷ୍ଟ ଦିଅନ୍ତୁ। ଦେନ୍ ଦେଖନ୍ତୁ, Government of Odisha General Administration and Public Grievance Department। ତ ଡେଟ୍ ରହିଛି 28 ଫେବୃଆରୀ 2022ର। ଆପଣ ଦେଖିପାରୁଛନ୍ତି, ମାନେ ଚିଠି କରାଯାଇଛି, ମାନେ Additional Secretary to Government, all departments। ତ ଆପଣ ଦେଖୁଛନ୍ତି ସବମିସନ୍ ଯାହା ଯାହା ଅଛି ରିକ୍ରୁଟିଂ ଏଜେନ୍ସି ବିଷୟରେ ଡାଟା ଦେବା ପାଇଁ and filling of the different base level vacant post, okay. ତ recruitment.hrms.gov.in ଏଇ ୱେବ୍ ପୋର୍ଟାଲରେ ଷ୍ଟାଟସ୍ ଅପଡ଼େଟ୍ କରିବା ପାଇଁ ଚିଠି କରାଯାଇଛି ଏବଂ ଯାହା ଷ୍ଟାଟସ୍ ଅପଡ଼େଟ୍ ଅଛି, as many 49,424 vacant base level post to be filled up, okay, out of which the departments have submitted the requisition of 6051 post, different recruiting agencies. And ମୁଁ ଆପଣଙ୍କୁ ଦେଖେଇଦେବି 49,424 ପୋଷ୍ଟ ଓଡ଼ିଶାରେ। ଏଇଟା କୌଣସି କମ୍ ନୁହେଁ, କିନ୍ତୁ ତା ଦେହରୁ ସରକାର ସବୁ ଫିଲ୍ଅପ୍ କରୁନାହାନ୍ତି କି ଫାଇନାନ୍ସ ସବୁ ପଇସା ଦେଉନି ସାଙ୍କସନ୍ ପାଇଁ। ତ ଆମେ ଦେଖିବା କେଉଁ ଡିପାର୍ଟମେଣ୍ଟ କେତେ ପୋଷ୍ଟ ଫାଙ୍କା ଅଛି ଏବଂ କେଉଁ କେଉଁ ସେକ୍ଟରରେ କେଉଁ କେଉଁ ପୋଷ୍ଟ ଫାଙ୍କା ଅଛି। ତ ଆପଣ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଡିପାର୍ଟମେଣ୍ଟ ଲେଭେଲ ପୋଷ୍ଟ 25/2/2022 ଅନୁସାରେ, ରିସେଣ୍ଟ ଡାଟା ଅନୁସାରେ ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟରେ ଆପଣଙ୍କର ଟୋଟାଲ ଭ୍ୟାକାନ୍ସି ଆପଣ ଦେଖିବେ 645ଟି ଆଣ୍ଡ ବି ଗ୍ରୁପ୍ ବିର, ଗ୍ରୁପ୍ ସିର ଆପଣଙ୍କର 1935ଟି। ଠିକ୍ ଅଛି। ତ ନେକ୍ସଟ ହେଉଛି ଆପଣଙ୍କର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟରେ ସାତଟି। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟରେ ଆପଣଙ୍କର ଏ ବି ସି ଡିରେ ସବୁ ଯାକ ଏ ବି ଏରେ ଜିରୋ ଅଛି। ଆପଣଙ୍କ ଭ୍ୟାକାନ୍ସି ଲେଭେଲ୍ ଆପଣ ଦେଖୁଛନ୍ତି ଜିରୋ ଅଛି ଏରେ। ଆଣ୍ଡ ଦେନ୍ ଆପଣଙ୍କର 9, 5, 11 ଆଣ୍ଡ କର୍ପୋରେସନରେ ଆପଣ କୋଅପରେସନରେ ଆପଣଙ୍କର 517 ଆଣ୍ଡ 315 ଆଣ୍ଡ 698। ସେଭଳି ଭାବରେ ଏଇଟା ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଆଣ୍ଡ ତାପରେ ଭ୍ୟାକାନ୍ସି ଆପଣ 514, 197, 380। Electronics and Information, Energy, Excise, Finance and ଆପଣଙ୍କର Fisheries and Animal Resource Development Department, Food and Supplies, Customer Welfare, Forest and Environment, General Administration and Public Grievance, Handlooms, Textiles and Handcrafts, ଏସବୁ ଆପଣ ଦେଖିବେ। ଆଣ୍ଡ ହୋମ୍ ଡିପାର୍ଟମେଣ୍ଟ, ଦେନ୍ ଆପଣଙ୍କର Housing Urban Development Department, then Industries, Information and Public Relations, Law, then ଆପଣଙ୍କର Odia Language, Literature, Culture and ଏସବୁ ଆପଣ ଡିପାର୍ଟମେଣ୍ଟ ଦେଖୁଛନ୍ତି କେଉଁ କେଉଁଠି କେତେ କେତେ ପୋଷ୍ଟ ଅଛି। ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରେ ବି ପୋଷ୍ଟ ଅଛି, ଯେଉଁଟାକି RI post ବାହାରିଥିଲା, ପୁଣି ତାପରେ ବି ପୋଷ୍ଟ ଅଛି। And Social Security Empowerment, Person with Disabilities, SC and ST Development and Minorities, Backward Class Welfare Department। ତ ଆପଣଙ୍କର ନିଶ୍ଚିତ ଭାବରେ ଏଇ ଯେଉଁ ପୋଷ୍ଟ ସବୁ ଦେଖୁଛନ୍ତି, ଏ ପୋଷ୍ଟକୁ ତୁରନ୍ତ ଫିଲ୍ଅପ୍ କରିବା ପାଇଁ କୁହାହେଉଛି। ଆବଷ୍ଟ୍ରାକ୍ଟ ପୋଷ୍ଟ ଯାହା ରହିଛି, ଏଇଟା ବି ଆପଣଙ୍କ ସାମ୍ନାରେ ଏଠି ରହିଛି। ଏବଂ ତା ସହିତ ଏଠି ଆଉ କିଛି ରହିଛି, ଜେନେରାଲ ମାନେ ରହିଛି ଆପଣଙ୍କ ନୋଡାଲ ଅଫିସରମାନଙ୍କ ଫୋନ୍ ନମ୍ବର, ଯେଉଁଟାକି ସେମାନଙ୍କୁ ଦିଆହେଇଛି। ସେମାନେ କଣ୍ଟାକ୍ଟ କରିକି ତୁରନ୍ତ ଏ ଭ୍ୟାକାନ୍ସି କିଭଳି ଫିଲ୍ଅପ୍ ହେଇପାରିବ ଏବଂ କେଉଁ ଏଜେନ୍ସିକୁ ଦିଆଯିବ, ରିକ୍ରୁଟମେଣ୍ଟ ପାଇଁ ବ୍ୟବସ୍ଥା କରାଯିବ, ତାକୁ ଜଣାଇବା ପାଇଁ କୁହାହେଇଛି। କିନ୍ତୁ ହଁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସବୁ ଡିପାର୍ଟମେଣ୍ଟରେ ଏଠି ଆପଣଙ୍କର ପୋଷ୍ଟ ମେନସନ୍ ଅଛି, କିନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ବି ପୋଷ୍ଟ ଆପଣ ମେନସନ୍ ଅଛି, ଆପଣ ଦେଖିପାରୁଛନ୍ତି। ଆମେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ନିଶ୍ଚିତ ଦେଖିବା। ଗ୍ରୁପ୍ ଏ ପୋଷ୍ଟ ଆପଣଙ୍କ ପାଇଁ ନୁହେଁ, ଠିକ୍ ଅଛି, ଜିରୋ। ଦେନ୍ ରହିଛି ଆପଣଙ୍କର ମାନେ ରହିଛି, ଆପଣ ଦେଖୁଛନ୍ତି ଗ୍ରୁପ୍ ବି ପୋଷ୍ଟ। ବି ପୋଷ୍ଟରେ ଆପଣଙ୍କର ଗ୍ରୁପ୍ ମାନେ School and Mass Education Department office ଯେଉଁମାନେ କାମ କରୁଛନ୍ତି, ସପୋଜ କୌଣସି DO office, BO office, BSc, OSEPA, Director Elementary Education, Director of Mid Day Meal, ଏସବୁରେ ବି ଯେଉଁ ଅଫିସରମାନେ କାମ କରୁଛନ୍ତି, ସେମାନେ ବି ଆସିବେ, ସେମାନେ ବି ଅଣ୍ଡରରେ ଆସୁଛନ୍ତି। ଓକେ, ତ କେବଳ ଶିକ୍ଷକ ନୁହନ୍ତି, ଶିକ୍ଷକକୁ ମିଶାଇ ଏ ସମସ୍ତେ ବି ତାଙ୍କ ଅଣ୍ଡରରେ ଆସୁଛନ୍ତି। ତେଣୁ କାହିଁକିନା ମୁଁ କହୁଛି, ଏଠି ଶିକ୍ଷକ ଟୋଟାଲ୍ ଆପଣଙ୍କର ଭ୍ୟାକାନ୍ସି ଏଠି ମେନସନ୍ ନାହିଁ ୟା ଭିତରେ। କାହିଁକି ନା ଗ୍ରୁପ୍ ସିରେ ଯେଉଁ ପୋଷ୍ଟ ଆପଣ ଦେଖୁଛନ୍ତି, ସାଙ୍କସନ୍ ପୋଷ୍ଟ ଟିଚର ଗ୍ରୁପ୍ ସିର 1,35,000। କିନ୍ତୁ ଏଇଟା ଅଫିସିଆଲ ପୋଷ୍ଟ, ମାନେ ଆପଣଙ୍କର ଟିଚିଂ ପୋଷ୍ଟ ନୁହେଁ, ନନ୍ ଟିଚିଂ ପୋଷ୍ଟ। ତେଣୁ ଗ୍ରୁପ୍ ସିର ବି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଖାଲି ଅଛି 642। ତ ନିଶ୍ଚିତ ଭାବରେ ଆପଣ ଏଇଟା ଶିକ୍ଷକ ପୋଷ୍ଟ ବୋଲି ଭାବିବେନି, ୟା ଭିତରେ ଶିକ୍ଷକ ପୋଷ୍ଟ ନାହିଁ, ତ ସେଇଟା ଡିଫରେଣ୍ଟ। ତ ଏଇଟା ଆପଣଙ୍କର ଡିପାର୍ଟମେଣ୍ଟାଲ ପୋଷ୍ଟ ରହିଛି ଯାହା ଯାହା। ତ ଡିପାର୍ଟମେଣ୍ଟାଲ ପୋଷ୍ଟ 49,000 ପୋଷ୍ଟ ଖାଲି ପଡ଼ିଛି। ନେକ୍ସଟ ଚାଲନ୍ତୁ କିଛି ରିକ୍ରୁଟମେଣ୍ଟ ଦେଖିବା। ହଁ, ଏଇଟା ଫେଜ୍ ୱାଇଜ୍ ଏସବୁ ରିକ୍ରୁଟମେଣ୍ଟ ଫିଲ୍ଅପ୍ ହେବ, ଯେହେତୁ ଭ୍ୟାକାନ୍ସି ମଗା ହେଇଛି। କିନ୍ତୁ ରିକ୍ରୁଟମେଣ୍ଟ ଏଜେନ୍ସି କିଛି କରିପାରିବନି କମ୍ପ୍ଲିଟ୍ ଭ୍ୟାକାନ୍ସି ଫିଲ୍ଅପ୍ କରିବା ପାଇଁ। ଯାହା ଅର୍ଥ ବିଭାଗ ଯେତିକି ପୋଷ୍ଟ ପାଇଁ ଫାଇନାନ୍ସ ଦେବ। ସପୋଜ୍ ଗୋଟେ ଡିପାର୍ଟମେଣ୍ଟରେ 2000 ପୋଷ୍ଟ ଭ୍ୟାକାଣ୍ଟ ଅଛି, କିନ୍ତୁ ଅର୍ଥ ବିଭାଗ ସେଠି 700 ପୋଷ୍ଟ କିମ୍ବା 600 ପୋଷ୍ଟ ପାଇଁ ପ୍ରାୟତଃ ଦିଅନ୍ତି, ମାନେ ଫାଇନାନ୍ସ ଦିଅନ୍ତି, ଅର୍ଥ ଦିଅନ୍ତି, ଯେଉଁଥିପାଇଁ ସେତିକି ପୋଷ୍ଟ ହିଁ ଫିଲ୍ଅପ୍ ହେଇପାରେ। ଓକେ, ତ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଆର୍ମି ଗୋପାଳ ସ୍କୁଲ ଗୋପାଳପୁର। ଫର୍ମ ରହିଛି, ସ୍ପେଶାଲ ଫର୍ମ ରହିଛି। ମୁଁ ଫର୍ମ ଆପଣଙ୍କୁ ଦେଖେଇବି ଆଣ୍ଡ ଟେଲିଗ୍ରାମ ଗ୍ରୁପରେ ବି ଆମର ଅପଡ଼େଟ୍ ଦେଇଦେବି ଫର୍ମର। ଆପଣ ସମସ୍ତେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, PDF, recruitment details ସବୁ ଟେଲିଗ୍ରାମ ପାଇପାରିବେ। ତ ଆପଣ ଦେଖିପାରୁଛନ୍ତି, ଏଠି ରିକ୍ରୁଟମେଣ୍ଟ ରହିଛି for the post of PGT English, Physics, Chemistry, Commerce, Geography, Psychology, Physical Education, ସବୁଥିରୁ ଗୋଟେ ଗୋଟେ। Okay, and TGT English, Math, Social Study, Hindi, Sanskrit, Social Education ଗୋଟେ ଗୋଟେ। ଓକେ, ତ ରେଗୁଲାର ଭର୍ସେସ୍ କଣ୍ଟ୍ରାକ୍ଚୁଆଲ କାହିଁ କୁହାହେଉଛି, ମୁଁ ଆପଣଙ୍କୁ କହିବି। ଓକେ, ତ ଏଠି ଯେଉଁ ପୋଷ୍ଟ ଥାଏ, କ'ଣ କରାଯାଏ ନର୍ମାଲି ଆପଣଙ୍କୁ, ଆପଣ ଯେତେବେଳେ ଜଏନ୍ କରିବେ, ଆପଣଙ୍କୁ ୱାନ୍ ଇୟର୍ ରଖାଯାଏ, ଆଉ କିଛି କ୍ଷେତ୍ରରେ ଆପଣଙ୍କର 3 ବର୍ଷ ରଖାଯାଏ ଆପଣଙ୍କୁ। ଓକେ, 3 ବର୍ଷ ମାନେ କ୍ୱାଲିଫାଏ କରିଥାନ୍ତି, ତାଙ୍କର ଦେଇଥିବା ଟେଷ୍ଟ କ୍ୱାଲିଫାଏ କରିଥାନ୍ତି, ମାନେ ଆପଣଙ୍କର ଯେଉଁ ଆର୍ମି ପବ୍ଲିକ୍ ସ୍କୁଲର ଗୋଟେ ଟିଏଟ୍ କରାଯାଉଛି, ସେଇଟା ଯେଉଁ କ୍ୱାଲିଫାଏ 3 ବର୍ଷ ରଖାଯିବ କଣ୍ଟ୍ରାକ୍ଚୁଆଲି ଆପଣଙ୍କୁ। ତ 3 ବର୍ଷ ପରେ ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ ଚାହିଁଲେ ଆପଣଙ୍କୁ ବାହାର କରିଦେବ, କିନ୍ତୁ ବହୁତ ରେୟାର କେସେସ୍ ସେମାନେ ଆପଣଙ୍କୁ ରଖନ୍ତି। ଆଣ୍ଡ 10 ବର୍ଷ ପାଖାପାଖି କାମ କଲା ପରେ ଆପଣ ରେଗୁଲାର ହୁଏ। କିନ୍ତୁ କିଛି କଣ୍ଟ୍ରାକ୍ଚୁଆଲ ପିରିୟଡ଼ କିଛି ଅସୁବିଧା ହୁଏନା, କାହିଁକିନା ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ବହୁତ ଭଲ ଥାଏ। ଓକେ, ତ ଦେଖନ୍ତୁ, ଟିଜିଟିର ଇଂଲିଶ, ମ୍ୟାଥ୍, ସୋସିଆଲ ସାଇନ୍ସ ଯାହା ଯାହା ଅଛି ମୁଁ କହିଲି, ସୋସିଆଲ ଏଜୁକେସନ୍ ଗୋଟେ ପୋଷ୍ଟ ଅଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ଆଣ୍ଡ ପିଆରଟି ତିନୋଟି ପୋଷ୍ଟ ଅଛି। ଓକେ, ଏଇଟା ଆଡ଼ହକ୍ ବେସିସ୍ରେ। CBT CSB not required for the PRT post. ଦେଖନ୍ତୁ, ତ ଆଡ଼ହକ୍ ମାନେ ଆପଣଙ୍କର ରଖିଛନ୍ତି, କେବେ କାଢ଼ିଦେବେ, ସେଇଟା ପୁରା କଣ୍ଟ୍ରାକ୍ଚୁଆଲ। ଓକେ, 3 ବର୍ଷ ବି ରଖିବେନି ଆପଣଙ୍କୁ। ତେଣୁ ଯେଉଁଟା CSB required ସେଇଟା 3 ବର୍ଷ, ଯେଉଁଟା CSB required ନୁହେଁ up to one year, ad hoc ସେଥିପାଇଁ ଲେଖା ହେଇଛି। ଓକେ, ତ ଏଇଟା କ୍ଲିୟର ଆପଣ ହେଇଗଲେ, ରିକ୍ରୁଟମେଣ୍ଟ ଡିଟେଲ୍ସ ବିଷୟରେ କ୍ଲିୟର ହେଇଗଲେ। ଦେନ୍ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଯାହା ସିବିସିର ସିଏସ୍ବିର ସ୍କୋର ଅଛି, ମାନେ ଆପଣଙ୍କର ଆର୍ମି ପବ୍ଲିକ୍ ସ୍କୁଲ ଆପଣ ଯେଉଁ ଏକ୍ଜାମ୍ ଦେଇଛନ୍ତି, ସେ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଏବଂ 23 ମାର୍ଚ୍ଚରୁ ଆପଣଙ୍କର 26 ମାର୍ଚ୍ଚ ଟେଣ୍ଟେଟିଭ୍ ଏକ୍ଜାମ୍ ହେବ। ତ ଆପଣଙ୍କୁ ତା ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ। ଫର୍ମ ଅଛି, ଆପଣ ଫର୍ମ ଭରିବେ। ଫର୍ମ ଭରିକି ଆପଣ ନିଶ୍ଚିତ ଭାବରେ ପୋଷ୍ଟାଲ ଷ୍ଟାମ୍ପ ଲଗାଇବେ ₹42 ଆଣ୍ଡ 100 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ଦେବେ। ସେଲ୍ଫ ଆଟେଷ୍ଟେଡ଼ ଏନଭଲପ୍ ରଖିବେ ଆପଣ, ତା ଭିତରେ ଗୋଟେ ଏନଭଲପ୍ ଭିତରେ ଆଉ ଗୋଟେ ଏନଭଲପ୍ ରଖିବେ। ଏବଂ ଆଡ୍ରେସ୍ ରହିଛି, ଆପଣ ଦେଖୁଛନ୍ତି, ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିଦେବେ। ଏବଂ ଏଇ ସ୍ପିଡ଼ ପୋଷ୍ଟ ଆପଣ ନିଶ୍ଚିତ ଭାବରେ ମାନେ ପହଞ୍ଚିବା ଦରକାର ଇନ୍ ଡ୍ୟୁ ଟାଇମ୍, ଯାହାଫଳରେ କି ଆପଣ 23ରୁ 24 ମାର୍ଚ୍ଚ ଯେଉଁ ଇଣ୍ଟରଭ୍ୟୁ ଅଛି, ଆପଣ ଡକାଯାଇପାରିବ। ଓକେ, ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଫର୍ମ ବି ଦେଖେଇଦେବି, ଟିକେ ୱେଟ୍ କରିବେ, ଭିଡ଼ିଓ ଲାଷ୍ଟ ଦେଖେଇଦେବି। ଆଣ୍ଡ କେନ୍ଦ୍ରୀୟ ବିଦ୍ୟାଳୟ ବରମୁଣ୍ଡା ପୋଷ୍ଟ ବାହାରିଛି, ଯେଉଁଟାକି ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 7/3 8/3। ଆଣ୍ଡ କେନ୍ଦ୍ରୀୟ ବିଦ୍ୟାଳୟ ଆପଣଙ୍କର ରହିଛି ସୈନିକ ସ୍କୁଲ ଅମ୍ବିକାପୁର, ଛତିଶଗଡ଼ ପୋଷ୍ଟ ଭ୍ୟାକାନ୍ସି ରହିଛି। ଏଠି ରହିଛି ଆପଣଙ୍କ କ୍ୱାର୍ଟର ମାଷ୍ଟର ଗୋଟେ ପୋଷ୍ଟ ରହିଛି, ଏଠି ବି ଆପଣ ଆପ୍ଲାଏ କରିପାରିବେ, BA BCom qualification ଥିଲେ। ଅଣ୍ଡର ଡିଭିଜନ କ୍ଲର୍କ ପୋଷ୍ଟ ରହିଛି ଗୋଟେ, ଏଠି କ୍ୱାଲିଫିକେସନ୍ ଆପଣଙ୍କ ଗ୍ରାଜୁଏସନ୍। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଇଣ୍ଡିଆନ୍ ବ୍ୟାଙ୍କ ପକ୍ଷରୁ ସିକ୍ୟୁରିଟି ରିକ୍ରୁଟମେଣ୍ଟ ରହିଛି। ସିକ୍ୟୁରିଟି ରିକ୍ରୁଟମେଣ୍ଟରେ ପାଖାପାଖି ଆପଣଙ୍କର 200 ମାନେ ଦୁଇ ପୋଷ୍ଟ ରହିଛି। ଆପଣ ନିଶ୍ଚିତ ଭାବରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍, ଏଲିଜିବିଲିଟି କ୍ରାଇଟେରିଆ, ମାନେ ଏକ୍ସ ସର୍ଭିସମ୍ୟାନ୍ ଥିଲେ ନିହାତି ଥିବା ଦରକାର।
ଆଣ୍ଡ ନେକ୍ସଟ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ରହିଛି ଆପଣଙ୍କର ଖୋର୍ଦ୍ଧା ରୋଡ଼। ଏଠି ମଧ୍ୟ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର, ତ ଆପଣ ଯୋଗ ଦେଇପାରିବେ ଇଣ୍ଟରଭ୍ୟୁ। 8/3, 9/3 ଇଣ୍ଟରଭ୍ୟୁ ରହିଛି। ଆଣ୍ଡ ନେକ୍ସଟ ରହିଛି ବାଲେଶ୍ୱର। ବାଲେଶ୍ୱରରେ 15/3, 16/3 ଇଣ୍ଟରଭ୍ୟୁ ରହିଛି। ବାଲେଶ୍ୱର ଏଇଟା ରହିଛି ନମ୍ବର 2। ଆଣ୍ଡ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 4 ଭୁବନେଶ୍ୱର, ଏଠି ମଧ୍ୟ ଇଣ୍ଟରଭ୍ୟୁ ରହିଛି, ଆପଣଙ୍କୁ ଯୋଗ ଦେଇପାରିବେ। And due to unavoidable circumstances, the walk-in interview for the contractual employment various post section ଯାହା ଥିଲା ଆପଣ 6 26/2ରେ ପୋଷ୍ଟପୋନ୍ କରାଗଲା। ଏଇଟା ପୋଷ୍ଟପୋନ୍ ନୋଟିସ୍ ରହିଛି, ସେଥିପାଇଁ ଆପଣଙ୍କୁ ଜଣାଇଦେଲି। ଆଣ୍ଡ ବଲାଙ୍ଗୀର ଟୁର ଆମେ ଦେଖିଲେ। ଆଣ୍ଡ ସେଣ୍ଟ ଜାଭିୟର ପବ୍ଲିକ୍ ସ୍କୁଲର ବି ରିକ୍ରୁଟମେଣ୍ଟ ରହିଛି ସୁନ୍ଦରଗଡ଼ର। ଆପଣ ନିଜର CV WhatsApp କରନ୍ତୁ। ଓକେ, ତ 3 ବର୍ଷ ଏକ୍ସପିରିଏନ୍ସ ସେମାନେ ମାଗୁଛନ୍ତି, କାହିଁକିନା ସାଲାରୀ ସେମାନେ ଭଲ ହୁଏତ ଦେଇପାରିବେ। ଆଣ୍ଡ କେଭି ପାରାଦୀପରେ ରିକ୍ରୁଟମେଣ୍ଟ ରହିଛି କଣ୍ଟ୍ରାକ୍ଚୁଆଲ, ଯେଉଁଟାକି PG, PRT, TGT, PGT recruitment ରହିଛି। 1/3 ଏବଂ 2/3ରେ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର। ଆଣ୍ଡ ଗଜପତି ରହିଛି ୱାକ୍ ଇଣ୍ଟରଭ୍ୟୁ। ଗଜପତି ଆପଣ ଦେଖିପାରୁଛନ୍ତି, ଯେଉଁଟାକି ଆପଣ ୱାକ୍ ଇଣ୍ଟରଭ୍ୟୁ ରହିଛି। ଡିଟେଲ୍ ଇନଫର୍ମେସନ୍ ୱେବସାଇଟ୍ରେ ମେନସନ୍ ଅଛି। ଆପଣ 8ଟାରୁ 10ଟା ଭିତରେ ଯାଇପାରିବେ। ଆପଣ ପ୍ୟାନେଲ୍ ତିଆରି କରାଯିବ 5/3/2022ରେ। ନୟାଗଡ଼ ରହିଛି 10/3/2022। ତ ନେକ୍ସଟ ରହିଛି ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟ ଜଗତସିଂହପୁର। ଆପଣ ଦେଖୁଛନ୍ତି, ଏଠି ବି ଇଣ୍ଟରଭ୍ୟୁ ରହିଛି ଆପଣଙ୍କର for the post of PGT English and ଗୋଟେ ପୋଷ୍ଟ ଆଣ୍ଡ TGT Odia ଦୁଇଟି ପୋଷ୍ଟ। ତ ଏଠି ଆପଣ ନିଶ୍ଚିତ ଭାବରେ ଯୋଗ ଦେଇପାରିବେ 26 6/3/2022ରୁ ଆପଣ 7/3/2022 ପର୍ଯ୍ୟନ୍ତ। କିନ୍ତୁ ହଁ, ଆପଣ ତା ପୂର୍ବରୁ ମେଲ୍ 6 ତାରିଖ ସୁଦ୍ଧା ମେଲ୍ କରିବେ। ମେଲ୍ ଆଡ୍ରେସ୍ ଏଠି ଆପଣଙ୍କୁ ଦିଆହେଇଛି। ଆପଣ ଏଲିଜିବିଲିଟି ଫର୍ମାଟ୍ ଆପଣଙ୍କର ମେଲ୍ କରିନିଅନ୍ତୁ। ଓକେ, ତ ଚାଲନ୍ତୁ କିଛି ଆଉ କିଛି ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ତ ଏଇଟା ରହିଛି Indian civilian personnel, Indian Navy 2022 recruitment। ଆପଣ ଦେଖିପାରୁଛନ୍ତି ଏଠି ଟୋଟାଲ୍ ମାନେ ଏଇଟା ଯାହା ପୋଷ୍ଟ ରହିଛି, ସବୁକିଛି ଟେକ୍ନିକାଲ୍ ପୋଷ୍ଟ ରହିଛି। ଓକେ, ତ ଏଇ ଟେକ୍ନିକାଲ୍ ପୋଷ୍ଟ ପାଇଁ ଆପଣ ଯଦି କ୍ୱାଲିଫିକେସନ୍ ଅଛି, ଅର୍ଥାତ୍ ଆପଣ ବିଟେକ୍ ବା ଆପଣଙ୍କର ଡିପ୍ଲୋମା ରଖିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଡିଟେଲ୍ ଆପଣଙ୍କର PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମରେ ଆଭେଲେବୁଲ୍ କରାଇଦେବି। ଆଣ୍ଡ ଆପଣ ରିସେଣ୍ଟ ଯେଉଁ ରହିଛି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ବି ଏଇଟା ପାଇପାରିବେ। ଚାଲନ୍ତୁ ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣ NTPC recruitment ରହିଛି। NTPCର ଆପଣ ଦେଖୁଛନ୍ତି, ଆପଣଙ୍କର ଯେଉଁ ମିନିମମ୍ ଆପଣଙ୍କର ସାଲାରୀ ରହିଛି 50,000 ଟୁ 40,000, ବହୁତ ସାଲାରୀ ରହିଛି। ତ ଏଠି ଆପଣଙ୍କର ନିଶ୍ଚିତ ଭାବରେ ଜଏନ୍ କରିବା ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରାଯାଉଛି। ଆପଣ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ ବର୍ତ୍ତମାନ। ତ ମାଇନିଂ ସର୍ଦ୍ଦାର ଏବଂ ମାଇନିଂ ଓଭରମ୍ୟାନ୍ ଏସବୁ ଆପଣଙ୍କର ପୋଷ୍ଟ ରହିଛି। ଆଣ୍ଡ ଟୋଟାଲ୍ ପୋଷ୍ଟ ଆପଣ ଦେଖିପାରୁଛନ୍ତି। ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ରିଟିନ୍ ଟେଷ୍ଟ କରାଯିବ, ସ୍କିଲ୍ ଟେଷ୍ଟ କରାଯିବ, ତାପରେ ଆପଣଙ୍କ ସିଲେକ୍ସନ୍ କରାଯିବ। ଦେନ୍ ଆପଣଙ୍କୁ ରହିଛି ଆପଣଙ୍କର ଆପ୍ଲିକେସନ୍ ରହିଛି 24/1ରୁ ଷ୍ଟାର୍ଟ ହେଉଛି, 15/3 ପର୍ଯ୍ୟନ୍ତ ଆପ୍ଲିକେସନ୍ ଚାଲୁଛି। ଆପଣ ଆପ୍ଲାଏ କରିପାରିବେ, NTPC ୱେବସାଇଟ୍ରେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, 100 ମାର୍କର ଏକ୍ଜାମ୍ ହେବ ଷ୍ଟେଜ୍ ୱାନ୍ରେ ଆଣ୍ଡ ଷ୍ଟେଜ୍ ଟୁରେ ବି ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ କ୍ୱାଲିଫାଇଂ ନେଚରରେ ଆଣ୍ଡ ସ୍କିଲ୍ ଟେଷ୍ଟ କରାଯିବ। ଟୋଟାଲ୍ 100 ମାର୍କ ଏକ୍ଜାମ୍ କରାଯାଉଛି। ତ ନିଶ୍ଚିତ ଭାବରେ ଆପ୍ଲାଏ କରିନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା Army Public School application form and video guide କରିବା। ତ ଏଇଟା ଆପଣ ଦେଖୁଛନ୍ତି, army public school application form ରହିଛି। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଠି ଆଫିକ୍ସ କରିବେ ଆଣ୍ଡ ଏଠି ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ମେନସନ୍ କରିବେ। ଏଇଟା ରହିଛି 12ଟା। ତ ଏ 12ଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରାଇଦେବି। ଆପଣ ନିଶ୍ଚିତ ଭାବରେ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କରି ଯେଉଁମାନେ ଚାହୁଁଛନ୍ତି ଆର୍ମି ପବ୍ଲିକ୍ ସ୍କୁଲ ଆପ୍ଲାଏ କରିବା ପାଇଁ ଗୋପାଳପୁର, ସେମାନେ ଆପ୍ଲାଏ କରିପାରିବେ। ତ ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରୁଛୁ। ଆଶା କରିବୁ ଆପଣ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ଇନଫର୍ମେସନ୍ ପାଇପାରୁଛନ୍ତି, ଆପଣ ହେଲ୍ପଫୁଲ୍ ରହିପାରୁଛନ୍ତି। ତ ଆପଣ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ।